ନମସ୍କାର, ଜୟ ଜଗନ୍ନାଥ। ମୋର ଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି, ଯେଉଁଥିରେ ମୁଁ ବ୍ଲଗିଂ ଆଉ ମୋର ଟ୍ରାଭେଲିଂ ଭିଡ଼ିଓ ପକାଇବା ପାଇଁ ପ୍ଲାନ୍ କରିଛି। ଆଜି ମୁଁ କିଛି ଗୋଟେ ପ୍ଲାନ୍ କରିଛି ଯେ କେଉଁଠି ଗୋଟେ ବୁଲାବୁଲି କରି, ଖାସ କରି ଆମର ଏଇ ଲୋକାଲରେ, ଯେମିତିକି ମାର୍କଣ୍ଡି ଯିବି ବୋଲି ପ୍ଲାନ୍ କରିଛି। ଯଦି ଯିବି, ରାସ୍ତାରେ କିଛି ଭିଡ଼ିଓ ବନେଇ ସେଥିରେ ଅପଲୋଡ଼ କରି ଆପଣଙ୍କୁ ଦେଖେଇ। ଡେଲି ବନେଇ ବୋଲି ପ୍ଲାନ୍ କରୁଛି, କିନ୍ତୁ ମୁଁ ବନେଇ ପାରୁନି ଭିଡ଼ିଓ। ଏବେ ଯିବି ମାର୍କଣ୍ଡି, ସେପଟେ ବୁଲାବୁଲି କରିକି ତ ମୁଁ ଦେଖେଇ କେମିତି ଆମର ଏଇ ଲୋକେସନ୍ଟା କେମିତି ଅଛି, କେମିତି ନାହିଁ, କିଛି ନାହିଁ, ସେଗୁଡ଼ା ଦେଖେଇବି। ତା ବାଦେ ସନ୍ଧ୍ୟାବେଳେ ଖୋଲି ଯାଇଛି, ପାଣି କମି ଯାଇଛି, ନହେଲେ ପୁରା ପାଣି ଆସିକି ପୁରା ଭରି ହେଇଯାଇଥିବ ଏଠି, ପୁରା ଭରି ହେଇଯାଇଥିବ। ଦେଖ, ମାନେ ଫଟୋ ସୁଟ୍ କରିବା କେତେ ବଢ଼ିଆ ବଢ଼ିଆ ଅଛି ଜିନିଷ ଗୁଡ଼ା। ଏମିତି ରଖିକି କିଛି ନହେଲେ ବି ସେଇ ଡିବା ଉପରୁ ଯାଇକି ଆଲବମ୍ ସୁଟ୍ କରିବା ବୋଲେ ବି ମସ୍ତ ହେବ। ହଉ, ଚାଲ ଆଗକୁ ବଢ଼ିଆ। ଟ୍ରାଇପଡ଼ଟାରେ ଭିଡ଼ିଓଟା ବନାଉଛି, ଦେଖନ୍ତୁ, ଭଲ ଲାଗୁଥିବ ବୋଧେ। କାହିଁକି ମାନେ ପୁରା ଭ୍ୟୁ ଆସିବା ପାଇଁ ମୁଁ ଟିକେ ଟ୍ରାଇପଡ଼ ଲଗେଇ ଭିଡ଼ିଓଟା ବନେଇଛି। ଦେଖନ୍ତୁ, ଏତେ ଦୂର ନେଇକି ମୁଁ ବନେଇବାକୁ ସୁବିଧା ହେଉଛି ମୋତେ। ଆପଣଙ୍କୁ ଭଲ ଲାଗୁଛି ନା ନାଇଁ? ମୋତେ ତ ଠିକ୍ ଲାଗୁଛି। ଠିକ୍ ଲାଗୁଛି ମାନେ କ'ଣ, ମୁଁ ଦୂରରୁ ଧରିଛି, ତାପରେ ଏବେ ଭଏସ୍ଟା ଜଣା ପଡ଼ିବନି, ପୁରା ସରିଲା ପରେ ହିଁ ଜଣାପଡ଼ିବ କେମିତି ଚାଲିଛି ସୁଟ୍ଟା, କେମିତି ହେଉଛି ଠିକ୍ରେ। ଜୁଆର କମିଗଲେ, ମୁହାଣ ଖୋଲି ଯାଇଛି ନା, ତ ଜୁଆର କମିଗଲେ ଡଙ୍ଗା ଯୋଉଠି ସେଇଠି ରହିଯିବ। ବନ୍ଧା ହେଇଯାଇଛି, ସେଇ ପର୍ଯ୍ୟନ୍ତ ବନ୍ଧା ହେଇକି ରଖାହେଇଛି। ସତ କହିବାକୁ ଗଲେ ଏକଲା ବୁଲିବ ମାନେ ଭିଡ଼ିଓ ବନେଇବାକୁ ଭଲ ଲାଗିବ। ଭଲ ଲାଗିବ ମାନେ କ'ଣ ଜାଣିଛ ନା, ଫାଷ୍ଟ ଫାଷ୍ଟ ନା ଆମର ଏଗୁଡ଼ା ଆମେ ସମସ୍ତ ସାଙ୍ଗରେ କଥା କହିବା ପାଇଁ ଆମକୁ ଟିକେ ଲାଜ ଲାଗିବ। ତ ସତ କହିବାକୁ ଗଲେ ଲାଜ ଲାଗୁନି, କିନ୍ତୁ ସକ୍ସେସ୍ ନାହିଁ ନା ଏଇଟାରେ ଆମର, କି ଆମେ ଏତେ ବି ଆଗକୁ ଯାଇନୁ। ଲୋକେ ଆମକୁ ମାନେ ହସିବେ ଗୋଟେ କଥା ନେଇକିରି, ଆଉ ହସିଲେ ହସିଲେ କ'ଣ କରିବା। ଆରେ ଭାଇ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ରୁହ। ଦଲଦଲି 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 ଟାଇପ୍ର ଦଲଦଲିଆ ଗା ଗୋଟେ ପ୍ରକାର। ଦେଖ, ଏଠି ଛିଡ଼ା ହେଲେ ଧୀରେ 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 ଭିତରକୁ ନେଇଯାଉଛି। ଦେଖ, ଟିକେ ଟିକେ କରିକି କେତେ ଭିତରକୁ ପଳେଇ। ଟିକେ ଆଗରୁ ଏଇ ଜାଗାଟା ହିଁ ଦେଖାଉଥିଲି ଗୋଟେ, ଆଉ ଗୋଟେ ଛାଡ଼ି ଦିଅନ୍ତୁ। ଗୋଟେ 2 ଘଣ୍ଟା ପରେ ଏଇଟା ଯେତେ ଖୋଲା ଦେଖାଯାଉନି, ସବୁ ପାଣି ଭରି ଯାଇଥିବ। ଜୁଆର ଆସିବ କହିଲେ ଏଇଟା ପୁରା ପାଣି ଭରିଦେବ। ଦେଖ, ମୁହାଣରୁ, ମାନେ ମୁହାଣରୁ ଯେଉଁ ପାଣିଟା ଯାଉଛି ସମୁଦ୍ରକୁ, ଏବେ ସମୁଦ୍ରକୁ ପାଣି ଯାଉଛି ହେଲା, ଏଇଠୁ ସମୁଦ୍ରକୁ ପାଣି ଯାଉଛି। ଦେଖ, ମୁହାଣରୁ ଯେଉଁ ପାଣିଟା ଆସୁଛି କେତେ ମଇଳା, ମଇଳା ମାନେ କ'ଣ, ପୁରା କଳା ହେଇକି ରହିଛି। ଆଉ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପରେ ଯେତେବେଳେ ଜୁଆର ଆସିବନି, ସମୁଦ୍ର ପାଣିଟା ଯେତେବେଳେ ଆସିବ ପୁରା ସଫା। ଭାବୁଛି ଗୋଟେ ଟାଇମ୍ ଲ୍ୟାପ୍ସ ଅନ୍ କରିକି ଗୋଟେ ଜାଗାରେ ଟ୍ରାଇପଡ଼ଟାକୁ ଷ୍ଟାଣ୍ଡ କରିଦେବି ଆଉ ଗୋଟେ ଲମ୍ବା ଭିଡ଼ିଓ ନେବି। ଲମ୍ବା ଭିଡ଼ିଓ ନେଲେ କ'ଣ ହେବ, ସେଇଟା ସର୍ଟ ହେଇଯିବ। ପ୍ଲାନ୍ କରୁଛି, ଦେଖାଯାଉ ଆଗକୁ ଯାଇକି କରିବା ସେଇଠି। ଏଇଠି କଇଁଚ ସଂରକ୍ଷଣ ପାଇଁ କରାହେଇଛି, ସେଇଠି ଯିଏ ଚାଲନ୍ତୁ, ସେଇଠି ଗଲେ ଭଲ ଲାଗିବ ଟିକେ। ଏଇ ସେଇପଟେ ଅଛି, ସେଇଠି ଯାଇକି ଦେଖିବା। ତାପରେ ଆସିବା ସମୁଦ୍ର ପାଣିକୁ ଟିକେ ସ୍ପର୍ଶ କରିବା। ଆସିକି ଏଇଠୁ ମାନେ ଅଣ୍ଡା ଦେଲା ପରେ ପଳେଇ ଯାଇଛନ୍ତି। ଦେଖନ୍ତୁ, ପୁରା ମାନେ ପୁରା ନଙ୍ଗଳ ବୁଲିଲା ଭଳିଆ ଦେଖାଯାଉଛି ପୁରା। ମାନେ ଦେଖନ୍ତୁ, ସେମାନେ ବାହାରି ଯାଇଛନ୍ତି ଯେ ପୁରା ଇଏ କରି ଯାଇଛନ୍ତି। କ୍ୟାମେରାରେ ଦେଖାହେଉଛି ନା ନାହିଁ, ଅଣ୍ଡା ଠୋଳ ଗୁଡ଼ା ପଡ଼ିଛି ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍। ଏଇଟା ଆକ୍ଚୁଆଲି ମାର୍କଣ୍ଡିର ଦୃଶ୍ୟ, ବୁଝିଲେ। ମୋର ଅଲରେଡ଼ି ଚାର୍ଜ ସରିଗଲାଣି। ମୁଁ 10% ଚାର୍ଜ ଅଛି ମୋ ଫୋନ୍ରେ। ଆଉ ଗୋଟେ ଫୋନ୍ ଅଛି, ସେଥିରେ ସୁଟ୍ କଲେ ସେତେଟା ଭଲ ଲାଗେନି, ଏଥିରେ ସୁଟ୍ କରୁଛି। ଆଉ ଲାଷ୍ଟ ଏଇଟା ମନ୍ଦିରର ଭିଡ଼ିଓ ପଡ଼ିବ କି ନାହିଁ ଡାଉଟ୍। ଯଦି ମନ୍ଦିରର ଭିଡ଼ିଓ ପଡ଼ୁନି, ନେକ୍ସଟ ଟାଇମ୍ ପକାଇଦେବା। ଆଉ ଏବେ ଏତିକି ଏନ୍ଜୟ କରିବା ଆଉ ଠିକ୍ ଅଛି। ଭିଡ଼ିଓ ଗୁଡ଼ା ଦେଖିକି ଟିକେ ମନୋରଞ୍ଜନ କରନ୍ତୁ ଆଉ କୁନି କୁନି କମେଣ୍ଟ ଦିଅନ୍ତୁ ଆଉ ଟିକେ ସେୟାର କରିକି ସବସ୍କ୍ରାଇବ୍ଟା ବଢ଼ାନ୍ତୁ ବୋଲେ ଖୁସି ଲାଗିବ, ଟିକେ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ବଢ଼ିବ। ମୁଁ କହିଲେ ତ ବନେଇବି, କିନ୍ତୁ ମୋତେ ଟିକେ ଡାଉଟ୍ ଲାଗୁଛି, ଭିଡ଼ିଓ ହେଲା ଭଳିଆ ଲାଗୁନି।
ନହେଲେ ଆଉ ଗୋଟେ ପାର୍ଟରେ ଦେଖିବା ମାର୍କଣ୍ଡର, ପାର୍ଟ 1 ଏଇଟା, ପାର୍ଟ 2ରେ ଦେଖିବା ଆଉ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ହସୁଥାନ୍ତୁ ଆଉ ମୋତେ ଟିକେ ସପୋର୍ଟ କରୁଥାନ୍ତୁ। ଜୟ ଜଗନ୍ନାଥ, ରହୁଛି।